ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲୋଭ ତ ଲୋଭ, ମଣିଷ ଯେଉଁ ଘରେ ଜନ୍ମ ନେଇଛି ସେ ଘର ପ୍ରତି ଲୋଭ, ଜମିବାଡ଼ି ପ୍ରତି ଲୋଭ, ନିଜର ଅର୍ଜିତ ସମ୍ପତ୍ତି ବା ପିତୃପୁରୁଷ ଅମଳରୁ ପାଇଥିବା ସମ୍ପତ୍ତି ପ୍ରତି ଲୋଭ। ଯଦି ସେଥିରେ ଭାଗବଣ୍ଟରା ହେଇଗଲା, ଆଉ ଭାଗବଣ୍ଟରା ହେଲାବେଳେ ଊଣା ଅଧିକ ଟିକେ ହେଲା, ତତ୍ଜନିତ ଲୋଭ, କ୍ରୋଧ, ଶତ୍ରୁଭାବ, ଆଉ ଶେଷରେ ପରିସ୍ଥିତି ଭୀଷଣ ଭୟାବହ। ଆଜିର ପ୍ରଶ୍ନ ସେଥିପାଇଁ, ସମ୍ପତ୍ତି ଲୋଭ ମଣିଷକୁ ଉନ୍ନତ କରୁଛି ନା ଅବନତ? ଏହି ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆସନ୍ତୁ ସ୍ୱାଗତ କରିବା ପ୍ରଫେସର ସୁଭାଷ ଚନ୍ଦ୍ର ଦାସ ମହୋଦୟଙ୍କୁ। ସାର୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ସ୍ୱାଗତ କରିବା ଆମମାନଙ୍କ ଗହଣକୁ ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀଙ୍କୁ।
ଓମ୍ ଶ୍ରୀ ପ୍ରଣାମ, ନମସ୍ତେ।
ଜୟ ଜଗନ୍ନାଥ, ଜୟ ସୁଭାଷ ସାର୍, ଆପଣଙ୍କ ଠାରୁ ଆଗ ଶୁଣିବାକୁ ଚାହିଁବି, ଆପଣ ତ ଯେଉଁ ବୃତ୍ତିରେ ଅଛନ୍ତି, ଅନେକ ଛାତ୍ର ପ୍ରସ୍ତୁତ କରୁଛନ୍ତି। ମନୁଷ୍ୟ ଭିତରେ ଏଇ ଯେଉଁ ମାନସିକତା ପଶିଛି ଯେ ମୋ ଘର, ମୋ ଦ୍ୱାର, ମୋ ବିଲବାଡ଼ି, ମୋ ସମ୍ପତ୍ତି, ଏପରିକି ଯଦି ଭାଇ ମଧ୍ୟ ହାତେ ଜାଗା ଅଧିକା ନେଇଯାଉଛି, ଭାଇ ଭାଗରେ ଆଉ କିଛି ଅଧିକ ସମ୍ପତ୍ତି ପଡ଼ିଯାଉଛି, ତାହେଲେ ଗୋଟେ ଶତ୍ରୁଭାବ ସୃଷ୍ଟି ହେଉଛି, କଥା ହଣାହଣି ଯାଏ ଯାଉଛି, ଜଣେ ଜୀବନରେ ମରୁଛି, ଆଉ ଜଣେ ଯାଇ ଜେଲରେ ରହୁଛି, ତାହେଲେ ସେ ସମ୍ପତ୍ତି କ'ଣ ହେଉଛି? ତେଣୁ ମୋର ପଚାରିବାର କଥା, 10 ସେକେଣ୍ଡରୁ 20 ସେକେଣ୍ଡ ଭିତରେ ପ୍ରଥମେ ଆପଣ କୁହନ୍ତୁ, ଆପଣ ଏ ବିଷୟବସ୍ତୁକୁ କେଉଁ ଦୃଷ୍ଟିରେ ଦେଖିବେ?
ଲୋଭ ଆମେ ଯେତେବେଳେ ଦେଖିବା, ଲୋଭ ହେଉଛି ମନୁଷ୍ୟର ଗୋଟେ ନିଜର ସ୍ୱଭାବ ଗୋଟେ ସେଇଟା। ତେଣୁ ପ୍ରକୃତ ଦେଖିବାକୁ ଗଲେ ଯିଏ ଆଜି ଯିଏ 100 ଟଙ୍କା ପାଉଛି, ସିଏ କହୁଛି ମୁଁ କେମିତି 200 ଟଙ୍କା ରୋଜଗାର କରିବି। ଯିଏ 200 ପାଉଛି, ସିଏ କହୁଛି ମୁଁ 400 କରିବି। ତେଣୁ ସମସ୍ତଙ୍କର ଗୋଟେ ଲୋଭ ରହିଛି। ତେଣୁ ମନୁଷ୍ୟର ସହଜାତ ପ୍ରବୃତ୍ତି ହେଉଛି ସମ୍ପତ୍ତି ଗ୍ରହଣ କରିବା ଏବଂ ଲୋଭ ମଧ୍ୟ ତାକୁ ଗ୍ରାସ କରିଥାଏ। ତେଣୁ ସମ୍ପତ୍ତି ହେଲେ ଅଗ୍ରଗତି ହେବ ଏବଂ ଲୋଭ ନିହାତି ଭାବରେ ସ୍ୱାଭାବିକ ଗୁଣ ଅଛି, ତା ଅବଗୁଣ ନୁହେଁ ଏବଂ ସମ୍ପତ୍ତି ଗ୍ରହଣ କରିବା ଏକ ସ୍ୱାଭାବିକ ପ୍ରବୃତ୍ତି।
ଆଜିର ତର୍କେ ବହୁଦୂର କାର୍ଯ୍ୟକ୍ରମର ଯେଉଁ ବିଷୟବସ୍ତୁଟି ରହିଛନ୍ତି ଯେ ସମ୍ପତ୍ତି ଲୋଭ ମନୁଷ୍ୟକୁ ଉନ୍ନତି ଆଡ଼କୁ ବାଟ କଢ଼ାଏ ନା ଅବନତି ଆଡ଼କୁ ନେଇଯାଏ, ଏହା ବାବଦରେ 10 ସେକେଣ୍ଡରେ ଯଦି ଶ୍ରୀ ସନ୍ନ୍ୟାସୀକୁ ପଚରାଯାଏ, ତେବେ ସନ୍ନ୍ୟାସୀ ଏହା କହିବ ଯେ ସମ୍ପତ୍ତି ନିଶ୍ଚିତ ଭାବରେ ମଣିଷକୁ ଉନ୍ନତି ଆଡ଼କୁ ନେଇ ଚାଲେ, କିନ୍ତୁ ତା ଭିତରେ ଯେଉଁ ଲୋଭଟି ଯୋଡ଼ା ଯାଇଛି ସମ୍ପତ୍ତି ଲୋଭ ବୋଲି, ତାହା 100% ସତ୍ୟ। ସମ୍ପତ୍ତି ଲୋଭ କସ୍ମିନ କାଳେ ପ୍ରାଚୀନ ଯୁଗର ପ୍ରଜ୍ୱଳ ହୋମଶିଖା ଠାରୁ ଆରମ୍ଭ କରି ଆଧୁନିକ ଯୁଗର ପରମାଣୁ ଧୂମୋଚ୍ଛ୍ୱାସ ଯୁଗ ପର୍ଯ୍ୟନ୍ତ କସ୍ମିନ କାଳେ ମଧ୍ୟ ସମ୍ପତ୍ତି ଲୋଭ ମଣିଷକୁ ଉନ୍ନତି ଆଡ଼କୁ ନେଇ ନାହିଁ କି ଭବିଷ୍ୟତରେ କେବେ ମଧ୍ୟ ନେବ ନାହିଁ।
ଗୋଟେ ଭଲ କଥାକୁ ଯଦି ଆମେ ଗୋଟେ ଆଲୋଚନାକୁ ଯିବା, ଭଲ କଥାଟିଏ ମନକୁ ଆସିଲା। ସମ୍ପତ୍ତି ଦରକାର, କିନ୍ତୁ ସମ୍ପତ୍ତି ଅଧିଗ୍ରହଣ କରିବା ପାଇଁ ସେଥିରେ ଲୋଭ କରିବା ଏବଂ ସେ ଲୋଭକୁ ସାବ୍ୟସ୍ତ କରିବା ପାଇଁ ତଜ୍ଜନିତ ଅନ୍ୟାନ୍ୟ କାର୍ଯ୍ୟ କରିବା, ତା ଦ୍ୱାରା ମଣିଷ ଉନ୍ନତ ହୁଏ ନା ଅବନତ ହୁଏ?
ସମ୍ପତ୍ତି ଲୋଭରେ ମନୁଷ୍ୟ ସମ୍ପତ୍ତି ଗ୍ରହଣ କରିବା ବା ତାକୁ ନିଜର କରାୟତ୍ତ କରିବା ପାଇଁ ସେ କଳେବଳ କୌଶଳ ଚେଷ୍ଟା କରିଥାଏ। କିନ୍ତୁ ଆମେ ଦେଖିବା ଯେ ବର୍ତ୍ତମାନ ସମାଜରେ ଏବଂ ପ୍ରାଚୀନ ସମାଜ, ଆଧୁନିକ ସମାଜର କ'ଣ ସ୍ଥିତି ଏବଂ ପ୍ରାଚୀନ ସମାଜର କ'ଣ ସ୍ଥିତି, ଦୁଇଟା କଥାକୁ ଆମେ ଯଦି ଆଲୋଚନା କରିବା, ପୁରାଣ ସମୟରେ, ମହାଭାରତ ରାମାୟଣ ସମୟରେ ଆମର ଯଦି ଦେଖିବା, ସେ ସମୟରେ ସମ୍ପତ୍ତି ଲୋଭ ମନୁଷ୍ୟକୁ ରାଜ୍ୟ ହେଉଛି ବିସ୍ତାର କରିବା, ସମ୍ପତ୍ତି ଲୋଭ ସେଇଟା କୁହାଯାଉଥିଲା। କାହାର କେତେ ସୈନ୍ୟ ବଳ ଅଛି, କାହାର କେତେ ରାଜ୍ୟ ଆମେ ଦଖଲ କରିପାରୁଛେ, କେତେ ଜୟ କରିପାରୁଛେ, କାହାର କେତେ ବିଭିନ୍ନ ପ୍ରକାରର ସମ୍ପତ୍ତି ସେଠି ସ୍ୱର୍ଣ୍ଣ ମୁଦ୍ରା ସବୁ ଗଚ୍ଛିତ କରିକି ରଖିବା, ଏସବୁ ଜିନିଷ ଅନ୍ୟ ରାଜ୍ୟକୁ ଆମେ ନିହତ କରି ପରାସ୍ତ କରି ଅନ୍ୟ ସୈନ୍ୟମାନଙ୍କୁ ଆମେ ସୁନା ସବୁ ନେଇ ଆସିବା, ତାଙ୍କ ରୂପା ନେଇ ଆସିବା, ତାଙ୍କୁ ସେଇ ସବୁ ଜିନିଷ ଲୋଭ ରାଜାମାନଙ୍କର ଥିଲା। ସେଇ ଯେଉଁ ତତ୍ତ୍ୱଟା ରହିଛି ଲୋଭ ପ୍ରତି, ସମ୍ପତ୍ତି ପ୍ରତି ଲୋଭ ଅଛି। ସିଏ ଯଦି ଜଣେ ଗୋଟିଏ ପ୍ଲଟ୍ ଅଛି, ଗୋଟିଏ ଘର ଅଛି, ସିଏ କହୁଛି ମୁଁ ଦୁଇଟା କେମିତି କରିବି, ତାପରେ କେମିତି ପାଞ୍ଚଟା କରିବି, ମୋ ନାଁରେ ଗୋଟେ କରିବି, ସ୍ତ୍ରୀ ନାଁରେ ଗୋଟେ କରିବି, ପିଲା ନାଁରେ ଗୋଟେ କରିବି, ଝିଅ ନାଁରେ ଗୋଟେ କରିବି, ତାପରେ ଶଳା ନାଁରେ ଗୋଟେ କରିବି।
ତାହେଲେ ଆପଣ କହୁଛନ୍ତି କରିବା ପାଇଁ, ସମ୍ପତ୍ତି ଆକ୍ୱାର କରିବା ପାଇଁ, ସମ୍ପତ୍ତି ଅଧିଗ୍ରହଣ କରିବା ପାଇଁ ମନୁଷ୍ୟ ଭିତରେ ଗୋଟେ ସହଜାତ ପ୍ରବୃତ୍ତି ତ ଆସନ୍ତୁ ଆଲୋଚନା କରିବା, ଏଇ ସହଜାତ ପ୍ରବୃତ୍ତି ଦ୍ୱାରା ପ୍ରକୃତରେ ତାର କ'ଣ ହେଉଛି?
ଜାଗ୍ରତ ହେଉଛି।
ସେ ପ୍ରସ୍ପର କରୁଛି, ସେ ଉନ୍ନତ କରୁଛି ନା ନାହିଁ ତାକୁ ଲାଗୁଛି ସେ ଧୀରେ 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 କ୍ଷୟ ହେଇଯାଉଛି?
ନାଇଁ, ଧନ ଅର୍ଜନ କରିବା ପାଇଁ ଆପଣ ଯେଉଁ ଗୋଟେ ଅତି ସୁନ୍ଦର ଶବ୍ଦଟି ପ୍ରୟୋଗ କରିଛନ୍ତି ସହଜାତ ପ୍ରବୃତ୍ତି ବୋଲିକି, ତାହା ଏହା ପ୍ରତ୍ୟେକ ପ୍ରାଣୀଙ୍କର, ମାନେ ପ୍ରତ୍ୟେକ ମଣିଷର ରହିବା ଉଚିତ। କାହିଁକି ନା
ଆପଣ ଦେଖିବେ ସାମାନ୍ୟ ପିମ୍ପୁଡ଼ି ସିଏ ବି ନିଜ ଓଜନ ଠାରୁ 40 ଗୁଣ ଓଜନ ଅଧିକା ଚାଉଳଟିଏ ସେ ତାର ନେଇ ସାଇତି ରଖେ, କାରଣ ବର୍ଷା ଦିନ ଆସିଲେ ସେ ଖାଇବ।
ଆପଣ ତ ଗୋଟେ ସାମାନ୍ୟ ପିମ୍ପୁଡ଼ିରୁ ଉଦାହରଣ ଦଉଛନ୍ତି, ଭାଗବତରୁ ଉଦାହରଣ ମୁଁ ଦଉଛି। ଭାଗବତରୁ ସୁନ୍ଦର ଭାବରେ ଧନକୁ ନେଇ ଗୋଟେ ବଢିଆ ପଦ ଅଛି ଯେ ଧନ ଅର୍ଜନେ ଧର୍ମ କରି।
ଧର୍ମେ ପ୍ରାପତ ନର ହରି। ଧର୍ମ ଅର୍ଜନ କରିବା ପାଇଁ ଧନର ନିତାନ୍ତ ଆବଶ୍ୟକତା ଅଛି ଏବଂ ସହଜାତ ପ୍ରବୃତ୍ତିଟିକୁ ଯଦି ଯୋଡ଼ି ନ ହୁଏ, ଗୋଟିଏ ମଣିଷ ଧନ ରୋଜଗାର କରିବା ପାଇଁ କେବେ ହେଲେ ପ୍ରବୃତ୍ତ ହେବ ନାହିଁ। ଯଦି ମୁଁ ଖାଲି ଭାବିବି ଧନ ଖାଲି ମୋ ପାଖକୁ ପଳେଇ ଆସିବ, କ'ଣ ଆସିବ? ତେଣୁ ସହଜାତ ପ୍ରବୃତ୍ତି ନିତାନ୍ତ ଜରୁରୀ, କିନ୍ତୁ ସେ ସହଜାତ ପ୍ରବୃତ୍ତିର ଗୋଟେ ସୀମା ରହିବା ଦରକାର। ଯଦି ସୀମା ପାର ହେଇଗଲା, ଅନେକ ଲୋକ ସଂସାରରେ ଅଛନ୍ତି, ମୁଁ ତାଙ୍କୁ ଦେଖିଛି, ସକାଳୁ ଉଠିକି ଶୋଇଲା ପର୍ଯ୍ୟନ୍ତ, ରାତି 12ଟା ଶୋଇଲା ପର୍ଯ୍ୟନ୍ତ କେବଳ ଖାଲି ଧନ ପଛରେ ଗୋଡ଼େଇଥିବେ, ଆଉ କିଛି ନାହିଁ। ଆଜି ପୁରୀରେ ପ୍ଲଟ, ଭୁବନେଶ୍ୱର ପ୍ଲଟ, ଦିଲ୍ଲୀରେ ପ୍ଲଟ ଏବଂ ମଙ୍ଗଳ ଗ୍ରହରେ ପ୍ଲଟ କିଣିବା ପାଇଁ ମଧ୍ୟ ଯୋଗାଯୋଗ ମଧ୍ୟ କରୁଛନ୍ତି। ତେଣୁ ଯେତେବେଳେ ଏଇ ଧନକୁ ଅର୍ଜନ କରିବା ପାଇଁ ସହଜାତ ପ୍ରବୃତ୍ତି ଠାରୁ ମନୁଷ୍ୟ ଆହୁରି ପାଦେ ଆଗେଇ ଯାଏ, ତାକୁ ଆମେ ସଂସ୍କୃତ ଭାଷାରେ, ଆମେ ସାଙ୍କେତିକ ଭାଷାରେ ତାକୁ ଆମେ ଲୋଭ ବୋଲି କହୁ। ଆଉ ଏଇ ଲୋଭ ହିଁ ମଣିଷକୁ ଅବନତି ଆଡ଼କୁ ଟାଣିନିଏ।
ଏଇ ଲୋଭ ମନୁଷ୍ୟକୁ ଅବନତି ଆଡ଼କୁ ଟାଣି ନିଏ, ଆପଣ କ'ଣ ବିଚାର କରିବେ?
ଲୋଭ ଯଦି ନଥିବ, ଆମେ ଆଗକୁ ଯିବାକୁ ଚେଷ୍ଟା ବି କରିପାରିବାନି। ଆମର ପ୍ରବୃତ୍ତି, ସହଜାତ ପ୍ରବୃତ୍ତି ଏଇଥିପାଇଁ କୁହାଗଲା ଯେ ଆମକୁ ଯେତେବେଳେ ଭୋକ ହେଉଛି ଆମେ ଖାଉଛେ ସତ, କିନ୍ତୁ ଖାଇସାରିଲା ପରେ ଅଧଘଣ୍ଟା ପରେ ଯଦି ଆମକୁ କିଏ ଆଉ ଟିକେ ଫ୍ରୁଟ୍ ସାଲାଡ଼ ଟିକେ ଦେଉଛି କି ମିଠା ଟିକେ ଦେଉଛି, ଆମେ ମଧ୍ୟ ପୁଣି ଖାଇଦେଉଛେ। ପେଟ ପୁରିଥିଲେ ମଧ୍ୟ ବି ଆମେ ଆଉ ଥରେ ଜଣେ କିଏ ଦେଲେ ବି ଆମେ ଖାଇଦଉଛେ।
ଧରି ନିଅନ୍ତୁ ଏମିତି ଗୋଟେ କଥା ହେଉଛି, ମାନେ ଭୋକ କଥାରୁ ଏଇଟା ମନେ ପଡ଼ିଲା, ଗୋଟିଏ ଗଛରେ ପାଚିଲା ଫଳ ହେଇଛି ଆଉ ସେ ଗଛର ଅଧିକାରୀ ହେଉଛନ୍ତି ଆଉ ଜଣେ, ଆମ ପାଖରେ ମାଲିକାନା ନାହିଁ। ଆମକୁ ଭୋକ କଲା, ଆମେ ସେଥିରୁ ଗୋଟିଏ ଖାଇଲେ ଆମ ଭୋକ ମେଣ୍ଟିଗଲା, କିନ୍ତୁ ଲୋଭ କହୁଛି ଯେ ଆଉ ସେଥିରୁ ଦି ଅଣ୍ଡା ଖଣ୍ଡେ ପକେଟରେ ଅଣ୍ଟାରେ ପୂରେଇକିରି ଚାଲ ନେଇଯିବା, ତାହେଲେ ତ ଏଇଟା ଚୋରି ହେଲା।
ଲୋଭ ଆଉ ଚୋରି ଗୋଟେ ହେଉଛି ଗୋଟେ ନ୍ୟାୟୋଚିତ, ଗୋଟେ ଅନ୍ୟାୟୋଚିତ। ଆମର ଯେତିକି ଆବଶ୍ୟକତା ଅଛି, ଆବଶ୍ୟକତାରୁ ଅଧିକ ଯଦି ଆମେ ଆଣିଲେ ସେଇଟା ଚୋରି ହେବ ବା ସେଇଟା ଅନ୍ୟାୟ ଆସିଯିବ। କିନ୍ତୁ ସମ୍ପତ୍ତି ଯେତେବେଳେ ଆମେ ଲୋଭ କରୁଛେ, ସମ୍ପତ୍ତି କରିବା ପାଇଁ ଅଗ୍ରଗତି ନିଜର ମନୁଷ୍ୟ ଆଜିର ଆଧୁନିକ ସମାଜକୁ ଦେଖିକି ସିଏ କରୁଛି। ଅଗ୍ରଗତି କରିବା ପାଇଁ ସିଏ କମ୍ପିଟିସନଟା ଦେଖୁଛି, ପ୍ରତିଯୋଗିତା ଦେଖୁଛି। ଗୋଟେ ପ୍ରତିଯୋଗିତାମୂଳକ ସମାଜରେ ଯଦି ଆମେ ବଞ୍ଚିବା, ତାହେଲେ ଯଦି ଆମେ ଲୋଭକୁ ଯଦି ଆମେ ନ କରିବା, ସମ୍ପତ୍ତି ଆଡ଼କୁ ଯଦି ନ କରିବା, ଆମ ପିଲା ବି ମୂର୍ଖ ହେଇଯିବ। ଆମେ ଭଲ ସ୍କୁଲରେ ତାକୁ ପଢ଼ାଇ ଦେଇପାରିବା ନାହିଁ। ଆମ ପିଲାକୁ ଯଦି ଆମେ ଗୋଟେ ସ୍କୁଲରେ ଦେବା ଯେଉଁଠିକି ଶିକ୍ଷକ ନାହାନ୍ତି, ଯେଉଁଠିକି କେହି କର୍ମଚାରୀ ନାହାନ୍ତି, ସେଇଠି ଯଦି ଆମେ ତାକୁ ଦେବା, ସେଥିରେ କିଛି ତାର ଉନ୍ନତି ହେବ ନାହିଁ।
ପିଲାକୁ ଭଲ ସ୍କୁଲରେ ପଢ଼େଇବେ ବୋଲି ଆପଣ ବ୍ୟବସାୟ କରୁଥିଲେ, ବ୍ୟବସାୟରେ ଠକି ଆଉ 2 ପଇସା ଅଧିକ ରୋଜଗାର କରିବେ କି? ପିଲାକୁ ଭଲ ସ୍କୁଲରେ ପଢ଼େଇବେ ବୋଲି ଆପଣ ଯଦି ଗୋଟିଏ ବୃତ୍ତିରେ ଅଛନ୍ତି, ଆପଣ ଧରି ନିଅନ୍ତୁ ଜଣେ ସରକାରୀ କାର୍ଯ୍ୟର କର୍ମଚାରୀ, ତାହେଲେ କ'ଣ ଦୁର୍ନୀତି କରି କାହାଠାରୁ 5 ପଇସା 10 ପଇସା ଆଉ ଅଧିକା ନେଇ ଚାକିରି ଦରମା ଠାରୁ ଅଧିକ ରୋଜଗାର କରିବାକୁ ଇଚ୍ଛା କରିବେ କି? ଯେ ମୁଁ ବର୍ତ୍ତମାନ ଯାହା ରୋଜଗାର କରୁଛି ତାଠାରୁ ଅଧିକ ଆସୁ। ଯେଉଁ କଥା ଆପଣ ଯେଉଁ ଆର୍ଗୁମେଣ୍ଟ ଦେଉଥିଲେ, ଯୁକ୍ତି ଦେଉଥିଲେ ଯେ ପିଲା ଭଲରେ ପଢ଼ନ୍ତୁ, ଝିଅ ବାହାଘର ଭଲରେ ହଉ, ଭଲ ଗାଡ଼ି ଘରକୁ ଆସୁ, ଭଲ ଚପଲ, ଭଲ ଜୋତା, ଭଲ ଖାଇବା, ଏଇ ଭଲ ଭଲର ଚିନ୍ତାରେ ମୁଁ ସମ୍ପତ୍ତି ଅଧିଗ୍ରହଣ କରିବା ପାଇଁ ଚେଷ୍ଟା କରିଚାଲିଛି ବିଭିନ୍ନ ପ୍ରକାରର, ଏବଂ ସେ ଉପାୟଟା ସତ୍ ହଉ ବା ଅସତ୍ ମୋ ପାଇଁ କିଛି ଫରକ ପଡ଼ୁନି।
ପଡ଼ୁନି।
ତାହେଲେ କ'ଣ ହବ?
ନା, ଏଇଟା ହେଉଛି ପ୍ରକୃତରେ ଯେଉଁ କଥାଟି ଆପଣ କହିଲେ, ମୁଁ ମୋ ଝିଅକୁ ଭଲ ସ୍କୁଲରେ ପଢ଼େଇବି ବୋଲି ବ୍ୟବସାୟରେ ଠକିବି ବା ଅନେକ କୌଣସି ଦୁର୍ନୀତି ବା ଅନ୍ୟାୟ ଅନୀତି କରି ଗୁଡ଼ାଏ ଖଣ୍ଡେ ଟଙ୍କା ରୋଜଗାର କରିବେ, ଏହାକୁ ଆମେ ଲୋଭର ପର୍ଯ୍ୟାୟ ନେଇପାରିବା। କିନ୍ତୁ ଆମେମାନେ ସମସ୍ତେ ମନେ ରଖିବା ଦରକାର, ଏ ସଂସାରରେ ଗୋଟିଏ ବୃକ୍ଷ ଅଛି, ସେ ବୃକ୍ଷ ନାଁ ହେଲା ପାପ ବୃକ୍ଷ, ଏବଂ ଏ ପାପ ବୃକ୍ଷର ଫଳ ହେଉଛି ଲୋଭ। ଲୋଭ ପାପ ବୃକ୍ଷସ୍ୟ ବୀଜ, ପାପ ବୃକ୍ଷର ମଞ୍ଜି ହେଉଛି ଲୋଭ, ଏବଂ ତାର ମୋହ ହେଉଛି ମୋହ ମୂଳ ହିଁ ତସ୍ୟ ଚ, ତାପରେ ଆସିବ ମୋହ। ଅର୍ଥାତ୍ ଲୋଭରୁ ଆସିଲା ପାପ, ପାପରୁ ଆସିଲା ମୋହ, ଏବଂ ଅସତ୍ୟମ ଅସତ୍ୟମ ତସ୍ୟ ସ୍କନ୍ଦ, ଅସତ୍ୟ ହେଉଛି ତାର ସ୍କନ୍ଦ ବା ତାର ଡାଳ ଶାଖା ପ୍ରଶାଖା, ଏବଂ ମାୟାଂ ସୁବିସ୍ତାରଚ, ଏବଂ ମାୟା ହେଉଛି ତାର ସୁପତ୍ର, ଯାହାକୁ ଆମ ଚାଣକ୍ୟ ଅତ୍ୟନ୍ତ ମହାବାକ୍ୟରେ କହିଛନ୍ତି। ଯଦି ଧାର୍ମିକ ଦୃଷ୍ଟିରେ ଆମେ ଦେଖାଯାଉ, ଲୋଭ ତ ମାନେ ତୁରନ୍ତ ମାନେ ଯାହାକୁ କହନ୍ତି ବର୍ଜନୀୟ। କାହିଁକି ନା ଆପଣ ଧାର୍ମିକ ଦୃଷ୍ଟିରେ ଦେଖିବେ, ଯଦି ଆପଣ ଲୋଭ, ଆପଣ ସୁନ୍ଦର କଥାଟି ଆମେ ପିଲାବେଳେ ପଢ଼ୁଥିଲୁ ଯେ ଗୋଟାଏ ଲୋକ ଚାହିଁଲା ସୃଷ୍ଟିର ଆରମ୍ଭରେ କିଛି ଦିନ ଅତିକ୍ରାନ୍ତ ହେଲା ପରେ ଗୋଟାଏ ଲୋକ ଚାହିଁଲା ମୁଁ ପୁଳାଏ ଖଣ୍ଡେ ସମ୍ପତ୍ତି ଆହରଣ କରିବି। ତାକୁ କୁହାଗଲା, ରାଜାଙ୍କ ପାଖକୁ ସିଏ ଗଲା, ଦେଖ ତୁ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତୁ ଚାଲି ଚାଲିକା ଚାଲି ଚାଲିକା ତୁ ଯେତେ ବାଟ ବୁଲିବୁ ସେତିକି ସବୁଯାକ ସମ୍ପତ୍ତି ହେଉଛି ତୋର। ତେଣୁ ରାଜାଙ୍କର ବର ପାଇସାରିବା ପରେ ରାଜାଙ୍କର କଥା ମାନେ ଲୋକଟି କ'ଣ କଲା, ଚାଲିବା ଆରମ୍ଭ କଲା, ସୂର୍ଯ୍ୟୋଦୟରୁ ଚାଲିବା ଆରମ୍ଭ କଲା ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ। ଏବଂ ଯେତେବେଳେ ଚାଲି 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 ତ ସୂର୍ଯ୍ୟାସ୍ତ ହେଇଗଲା, ଦେଖିଲା ଯେ ମୁଁ ଯେଉଁଠି ଆରମ୍ଭ କରିଥିଲି ଆଉ 6 ଫୁଟ କି 5 ଫୁଟ ଜାଗା ଅଛି, ହଁ, ସେ ସେଇଠି ଯେତେବେଳେ ପହଞ୍ଚି ଯାଇଛି ଦୁଲକି ପଡ଼ିଗଲା, ସେ ଲୋକଟି ହିଁ ମରିଗଲା।
ଆପଣଙ୍କ କଥାରୁ ବୁଝି ହେଉଛି ଯେ ଆପଣ କହୁଛନ୍ତି ସମ୍ପତ୍ତି କିଛିଟା ଆବଶ୍ୟକ ଅଛି, ନହେଲେ ଜୀବନ ବଞ୍ଚି କିନ୍ତୁ ଲୋଭ କରିବା କିନ୍ତୁ ପୁଣି ସେ ସୁଭାଷ ସାରଙ୍କର ଯୁକ୍ତି ବା ଅନେକ ବହୁ ବ୍ୟକ୍ତି ମଧ୍ୟ ଭାବନ୍ତି ଯେ ପଡ଼ୋଶୀ ଘର ପିଲାଟା ଏଣ୍ଟ୍ରାନ୍ସ ଦେଲା, ଭଲ କଲେଜରେ ସିଟ୍ ପାଇଲା ଏବଂ ସେ କଲେଜର ଯେଉଁ ଆଡ଼ମିସନ୍ ଫି ଅଛି, ସେ ଫି ସେମାନେ ସପୋର୍ଟ କରିପାରିଲେ ବୋଲି ତାଙ୍କ ପିଲା ଗୋଟେ ଭଲ କ୍ୟାରିୟର ନେଇ ଆସିଲା।
ଅଛି, ବଞ୍ଚିବ ନାହିଁ। କିନ୍ତୁ ଲୋଭ କରିବା କସ୍ମିନ କାଳ ଉଚିତ ନୁହେଁ। ଆସିଲା।
ତ ସ୍ୱାଭାବିକ ଭାବେ ମୋ ପିଲାଟା ବି ଭଲ ପଢୁଛି, ମୁଁ ବି ଚାହିଁବି ମୋ ପିଲା ସେ କ୍ୟାରିୟର ପାଉ।
ପାଉ।
ଏବଂ ସେଥିପାଇଁ ପଇସା ଦରକାର। ସେ ଯେଉଁ ଫି ତାକୁ ଯୋଗାଡ଼ କରିବା ପାଇଁ ମୁଁ ଯେଉଁ ଜାଗାରେ ଅଛି, ସେ ଜାଗାର ମୁଁ ଅସତ ବ୍ୟବହାର କଲି। ଘରେ ଜାଣିଲେନି, କେହି ଜାଣିଲେନି, ଜାଣିଲି କେବଳ ମୁଁ, ଏବଂ ମୁଁ ସେ ପଇସା ରୋଜଗାର କରି ମୋ ପିଲାକୁ ଗୋଟେ ଭଲ କ୍ୟାରିୟର ଦେଲି। ଭୁଲ କ'ଣ କଲି?
ନାଇଁ, କଥା ହେଉଛି କ'ଣ ଯେ ମୋ ପାଖରେ ପଇସା ନାହିଁ, କିନ୍ତୁ ମୋ ପିଲା ମେଧାବୀ। ଏଇ ଯେଉଁ ଉଦାହରଣଟି ଆପଣ ଦେଲେ, ଯାହାଫଳରେ ମୋ ପିଲା ଗୋଟେ ଭଲ ଅନୁଷ୍ଠାନ ନାଁ ଲେଖି ପାରୁନି ବା ପଢ଼ି ପାରିଲା ନାହିଁ, ଏମିତି ହଜାର ଉଦାହରଣ ମିଳିବ ସମାଜରେ। କିନ୍ତୁ ତା ମାନେ ନୁହେଁ ଯେ ମୋ ପିଲାଟାକୁ ମୁଁ ପାଠ ପଢ଼ିବା ପାଇଁ ମୁଁ ଅନ୍ୟାୟ କରିବି, ଦୁର୍ନୀତି କରିବି କି ଆଉ କ'ଣ କରିବି। ହଁ, ସେଇଟା କିନ୍ତୁ ମୁଁ ତାକୁ କେବେ ହେଲେ ମୋ ବିବେକ କେବେ ହେଲେ କହିବ ନାହିଁ, ବା ଶାସ୍ତ୍ର ପୁରାଣ ମାନେ ମଧ୍ୟ ତାକୁ କେବେ ହେଲେ ପ୍ରଶ୍ରୟ ଦେଇନାହାନ୍ତି। କାରଣ ଅତି ଆମ ଶାସ୍ତ୍ରରେ ଅତି ସୁନ୍ଦର ଭାବେ ଲେଖା ହେଇଛି ଯେ ଧନାନି ଭୂମୌ ପଶବସ୍ୟ ଗୋଷ୍ଠେ ନାରୀ ଗୃହ ଦ୍ୱାରୀ ସଖା ଶ୍ମଶାନେ ଦେହ ଚିତାୟାଂ ପରଲୋକ ମାର୍ଗେ ଧର୍ମାନୁଗ ଗଚ୍ଛତି ଜୀବ ଏକାହା। ଧର୍ମ ହିଁ ଆମ ସାଙ୍ଗରେ ଯିବ ମରିଗଲା ପରେ। ଦେହ ଚିତାୟାମ, ଦେହ ମିଶିଯିବ ଚିତାରେ। ହଁ, ନାରୀ ଗୃହ ଦ୍ୱାରୀ ସଖା ଶ୍ମଶାନେ, ନାରୀ କାନ୍ଦି କାନ୍ଦିକା ଘରର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଆସିବ, ସଖା କମ୍ ସେ କମ୍ ଯାଇ ପହଞ୍ଚିବେ ମଶାଣି ପର୍ଯ୍ୟନ୍ତ, ଦେହ ଚିତାରେ ଜଳିଯିବ, କିନ୍ତୁ ଆମ ସାଙ୍ଗରେ ଯିବ କିଏ ନା ଧର୍ମ ଯିବ, ଧନ କେବେ ଯିବ ନାହିଁ। ସୁତରାଂ ଏକ ସୁନ୍ଦର ମାନବ ଜୀବନ ପାଇଁ, ଏକ ମଧୁମୟ ମାନବ ଜୀବନ ପାଇଁ ଯେତିକି ଧନ ଆମର ଦରକାର ସେତିକି କରିବା। ତାଠୁ ଅଧିକ ଯଦି କରିବାର ଆଶା ଥାଏ, ଅଧିକ ପରିଶ୍ରମ କରିବା।
ପ୍ରଥମେ ଯୋଉ ବାକ୍ୟ କହିଲେ, ଶେଷରେ ଯୋଉ ବାକ୍ୟ କହିଲେ, ମାନେ ଗୋଟିଏ ବାକ୍ୟର ଦିଟା ଖଣ୍ଡ ବାକ୍ୟ, ମୁଁ ଭାବୁଛି ବର୍ତ୍ତମାନ ସମୟରେ ପରସ୍ପରକୁ ଅପୋଜ କଲେ, ପରସ୍ପରକୁ ପ୍ରତିଦ୍ୱନ୍ଦ୍ୱୀ ହେଇଗଲେ। କେମିତି ସୁନ୍ଦର ଆଉ ଭଲ ଜୀବନ ବଞ୍ଚିବା ପାଇଁ ଯେତିକି ଧନ ଆବଶ୍ୟକ କେମିତି ହବ? ଆପଣ ପିଲାଙ୍କୁ ଭଲ ସ୍କୁଲରେ ପଢ଼େଇବେ, ଆପଣ ପରିବାରକୁ ଭଲରେ ପ୍ରତିପୋଷଣ କରିବେ, ଆପଣ ସମାଜରେ ଭଲ ଖଣ୍ଡେ ଯଦି ପିନ୍ଧିକି ଯିବେ ନାହିଁ, ପାଞ୍ଚ ଜଣରେ ବସି ସେ ସମ୍ମାନ ପାଇବେ ତେଣୁ ବର୍ତ୍ତମାନର ଲୋକ ଯାହା ପାଖରେ ଧନ ଅଛି ତାକୁ ସଲାମ ମାରୁଛନ୍ତି।
ପାଇବେନି।
ତେଣୁ ଧନ ଜଣେ ରୋଜଗାର କରିବା ପାଇଁ ଚେଷ୍ଟା ମଧ୍ୟ କରୁଛି। ତେଣୁ ସମ୍ପତ୍ତି ଗ୍ରହଣ କରିବା ପାଇଁ ତା ଜଣେ ଅନବରତ ଭାବେ ଚେଷ୍ଟା କରି ଚାଲିଛି। କ'ଣ କହିବେ?
ମୁଁ ସନ୍ନ୍ୟାସୀ ବାବୁଙ୍କ କଥାରେ ଏକମତ ନୁହେଁ ଏଇଥିପାଇଁ ଯେ ଆମର ଯୋଉ ପ୍ରତିଯୋଗିତାମୂଳକ ବର୍ତ୍ତମାନ ସମାଜ ରହିଛି, ଆମେ ଗୋଟେ ଦେଖୁଛେ ଦୃଷ୍ଟିକୋଣ ଆମର ଏଇଭଳି ପ୍ରକାର ହେବା କଥା ଯେ ଆମେ ଉନ୍ନତି ଚାହିଁଛେ ନା ଆମେ ପୂର୍ବ ସ୍ଥିତିକି ଫେରିଯିବାକୁ ଚାହୁଁଛେ। ଆମେ ପ୍ରାଚୀନ ସଭ୍ୟତାର ପ୍ରାଚୀନ ଯୁଗର ଯୋଉ ପ୍ରକାର ଗୁରୁକୁଳ ସିଷ୍ଟମ ଥିଲା, ପାଠ ପଢ଼ା ହେଉଥିଲା ପିଲାମାନଙ୍କୁ, ସେଠି ପିଲାମାନେ ଗୁରୁଙ୍କ ପାଖରେ ଛାଡ଼ି ଦିଆହେଉଥିଲା, ସେମାନେ ଯାଇକି ସେଠି ସମର୍ପିତ ହେଇଯାଉଥିଲେ, ଗୁରୁ ତାଙ୍କର ସବୁ ରକ୍ଷଣାବେକ୍ଷଣ କରୁଥିଲେ। ଆଜିକାଲି ସେ ସିଷ୍ଟମ ନାହିଁ ଯେ ପିଲାଙ୍କୁ ଆମେ ଛାଡ଼ିଦେବା, ଗୁରୁ ତାଙ୍କର କଥା ବୁଝିବେ, ସ୍କୁଲ କଥା ବୁଝିବ, କଲେଜ ତାଙ୍କ କଥା ବୁଝିବ। ଆମକୁ ଦରକାର ଧନ। ଧନ ଦେଲେ ପିଲା ଆଡମିସନ କରିବ। ସେ ଯେକୌଣସି ପ୍ରକାର ତୁମକୁ ମଣିଷ କରିବାକୁ ଯଦି ପିଲାକୁ ତୁମେ ଚାହିଁବ, ପ୍ରତି ପିତାମାତା ସେ ଧନ ଅର୍ଜନ କରିବାକୁ ବାଧ୍ୟ, ଆଜିର ଯୁଗରେ ବାଧ୍ୟ ସେ। ସେଥିରେ ପ୍ରଶ୍ନ କେହି ପିଲାକୁ ପଚାରିବେନି ଯେ କୋଉଠି ତମେ ବାପା ଆଣିବ, କି ପିଲା ପଚାରିବନି କି ସ୍ତ୍ରୀ ବି ପଚାରିବନି, ତାଙ୍କୁ ଦେବାକୁ ବାଧ୍ୟ। ତେଣୁ ଆମେ ଯେତେବେଳେ ଭଲ ହେବାକୁ ଚାହିଁବା, ଆମେ ଯେତେବେଳେ ପ୍ରତିଯୋଗିତାମୂଳକ ସଂସାରରେ ସମାଜରେ ବଞ୍ଚିବାକୁ ଚାହିଁବା, ତାହେଲେ ଆମକୁ ନିଶ୍ଚିତ ଭାବରେ ଏଇଭଳି ଚିନ୍ତାଧାରାକୁ ମଧ୍ୟ ବଦଳାଇବାକୁ ପଡ଼ିବ ଯେ ଆମେ ଯେକୌଣସି ପ୍ରକାର ହେଉନା କାହିଁକି ଆମର ସମ୍ପତ୍ତି ନିହାତି ଦରକାର, ଧନ ଅର୍ଜନ ଆମର ଦରକାର। ତେଣୁ
ଏଇଟା ଆପଣ ଶିକ୍ଷା କଥା କହିଲେ, ମୁଁ ଏଠି ପ୍ରତିରକ୍ଷାକୁ ଆସିବି, ମୁଁ ଏଠି ବୈଜ୍ଞାନିକ ଗବେଷଣାକୁ ଆସିବି। ବୈଜ୍ଞାନିକ ଗବେଷଣା ଉଚ୍ଚକୋଟୀର ଗବେଷଣା, ଉଚ୍ଚକୋଟୀର ଗବେଷଣା ପାଇଁ ବହୁ ଯାନ୍ତ୍ରିକ କୌଶଳ ଦରକାର ଏବଂ ସେଗୁଡ଼ିକ ବ୍ୟୟ ସାପେକ୍ଷ। ଭାରତ ସରକାର ଧରି ନିଅନ୍ତୁ, ତାଙ୍କର ଯଦି ବହୁ ଅର୍ଥ ମହାକାଶ ଗବେଷଣା ପାଇଁ ନ ଦେଇଥାନ୍ତେ, ତାହେଲେ କ'ଣ ଆଜି ଚନ୍ଦ୍ରଯାନ କଥା ଆମେ ଚିନ୍ତା କରିପାରିଥାନ୍ତେ କି?
ନିଶ୍ଚୟ।
ତେଣୁ ସେ ଯେଉଁ ସମ୍ପତ୍ତି ତାର ଆବଶ୍ୟକତା ଅଛି, ସେ ଆବଶ୍ୟକତା କାର୍ଯ୍ୟକ୍ଷେତ୍ରରେ ପ୍ରତିଫଳିତ ହୁଏ। ତେଣୁ ସମ୍ପତ୍ତିର ଆବଶ୍ୟକତାକୁ ଏଡ଼େଇ ଦେଇ ହେବ ନାହିଁ।
ହେବ ନାହିଁ।
ତେଣୁ ବ୍ୟକ୍ତି ଭାବରେ ହଉ, ସମାଜ ଭାବରେ ହଉ, ଦେଶ ଭାବରେ ହଉ, ଆମକୁ ତାକୁ ଗ୍ରହଣ କରିବାକୁ ପଡ଼ୁଛି ଏବଂ ଟଙ୍କେ ଥିଲେ 2 ଟଙ୍କା, 2 ଟଙ୍କା ଥିଲେ 100 ଟଙ୍କା, 100 ଟଙ୍କା ଥିଲେ ଆଉ 50 ଟଙ୍କା ଯୋଗାଡ଼ କରିବାକୁ ପଡ଼ୁଛି।
ପଡ଼ିବ ମଧ୍ୟ।
ତେଣୁ ଆକୁ ତ୍ୟାଗ କରି ହେବ ନାହିଁ। କିନ୍ତୁ ସମ୍ପତ୍ତିର ଲୋଭ ଆମକୁ ଶେଷରେ ଉନ୍ନତି ଆଡ଼କୁ ନେବ ନା ନାଇଁ ତଳିତଳାନ୍ତ କରିବ, ଏ ବିଷୟରେ ଆଲୋଚନା କରିବା। ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ, ମୁଁ ଯାହା କହୁଥିଲି, ସେ ଇଞ୍ଜିନିୟରିଂ ବୈଷୟିକ ଜ୍ଞାନକୌଶଳ ହେଉ, ଡାକ୍ତରୀ ଗବେଷଣା ହେଉ, ମହାକାଶ ଗବେଷଣା ହେଉ, ପ୍ରତିରକ୍ଷା ବିଭାଗ ହେଉ, ଦେଶ ପାଇଁ ହେଉ, ଗ୍ରାମ ପାଇଁ ହେଉ, ବ୍ୟକ୍ତି ପାଇଁ ହେଉ, ଧନର ଲୋଭ ଟିକେ ଟିକେ ମନରେ ରହିବା ଦରକାର। ଯଦି ଦେଶର ନାୟକ ବା ମୁଖ୍ୟ ସିଏ ଭାବିବ ଆମର ଯେତିକି ଧନ ହେଇଛି ସେତିକି ଯଥେଷ୍ଟ, ଆଉ ଧନର ଆବଶ୍ୟକତା ନାହିଁ, ତାହେଲେ ତ ଦେଶ ପ୍ରଗତି କରିପାରିବନି। ସେମିତି ଘରର ମୁଖ୍ୟ ଭାବିଲେ କରିପାରିବନି। କ'ଣ ଆପଣ ଭାବିବେ?
ମାନେ ଯେଉଁ କଥାଟି ଏଠୁ ଉଠୁଛି, ସମ୍ପତ୍ତିର ଲୋଭ ବା ଧନର ଲୋଭ, ସେଇ କଥା ବି ପ୍ରଫେସର କହିଛନ୍ତି ଯେ ଲୋଭ ନହେଲେ ମଣିଷ ଆଗକୁ ଯାଇପାରିବ ନାହିଁ। ଖାଲି ତ ଲୋଭ ନୁହଁ, ଆମର ଯେଉଁ ଷଡ଼ ରିପୁ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଗୁଡ଼ା ବି ଆମ ଜୀବନ ପାଇଁ ଦରକାର। ଆକୁ ସକାରାତ୍ମକ ଦୃଷ୍ଟି ନେବା ଦରକାର।
ଆବଶ୍ୟକତାକୁ ପୂରଣ କରିବା ପାଇଁ ନୀତିଗତ ଭାବେ ଅର୍ଥ ଆମଦାନୀ କରିବା ବା ଉପାର୍ଜନ କରିବା ଆଉ ଗୋଟେ ହେଲା ଆବଶ୍ୟକତାକୁ ପୂରଣ କରିବା ପାଇଁ ଯେନ ତେନ ପ୍ରକାରେଣ ତାକୁ ଆମେ ଯଦି ଅଧିଗ୍ରହଣ କରିବାକୁ ଚେଷ୍ଟା କଲେ ତାକୁ କୁହାଯିବ ଲୋଭ।
ନୀତିଗତ ଭାବରେ କରିବା ସମସ୍ତେ ଏକମତ। ନାଇଁ, ଆଉ ଆଉ ଗୋଟେ କଥା ବି ସେଇଠି ଅଛି।
ନା କ'ଣ କହିବେ?
ଗୋଟେ ହେଲା ଆବଶ୍ୟକତାଟା ବା ନିର୍ଜ କଥାଟା କହିଲେ, ଗୋଟେ ହେଲା ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଯେନ ତେନ ପ୍ରକାରଣ। ଖାଲି ସେତିକି ନୁହେଁ, ସଂସାରରେ ଆମମାନଙ୍କ ଭିତରେ ଏଭଳି ଲୋକମାନେ ସବୁ ଅଛନ୍ତି, ଆବଶ୍ୟକତା ଠାରୁ ଆହୁରି ଅଧିକ।
ନା, ଆମେ ଏଇଠି ଚିନ୍ତା କରିବା।
ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦେ, ଆମେ ଯଦି ଏ ଦୃଷ୍ଟି ଚିନ୍ତା କରିବା, ମନୁଷ୍ୟ ଜୀବନର ଲାଭ ହେଉଛି ଯଦି ଗୋବିନ୍ଦେ କରେ ଭାବ। ଶୀତ ଧନ ପଛରେ ଗୋଡ଼ିଲା, ଲୋଭ ପଛରେ ଗୋଡ଼ିଲା, ଆଉ ଗୋବିନ୍ଦ ପଛରେ ଧାନ କୋଉଠି ହବ, କ'ଣ ହବ?
ସେଇଥିପାଇଁ ସମ୍ପତ୍ତିକୁ ଅସାର ଆଉ ଅଧ୍ୟାତ୍ମ ବିଦ୍ୟା ବା ଈଶ୍ୱର ତତ୍ତ୍ୱକୁ ସାର ବୋଲି ଆମକୁ ସବୁବେଳେ ବୁଝେଇବାକୁ ଚେଷ୍ଟା କରାହେଇଛି। କ'ଣ କହିବେ ସାର୍?
ନାଇଁ, ଏଇଥିରେ ଚାରି ଯୋଉ ପୁରୁଷାର୍ଥ ରହିଲା, ଧର୍ମ, ଅର୍ଥ, କାମ, ମୋକ୍ଷ, ଆମର ଆଧ୍ୟାତ୍ମିକ ଶାସ୍ତ୍ରରେ, ହିନ୍ଦୁ ଶାସ୍ତ୍ରରେ ଏଥିରେ ଯୋଉ ଚାରୋଟି ପୁରୁଷାର୍ଥକୁ ଆପଣ ଯଦି ଚିନ୍ତା କରିବେ, ଧର୍ମ ପ୍ରଥମ, ତାପରେ ହେଉଛି ଅର୍ଥ, ତାପରେ କାମ, ତାପରେ ମୋକ୍ଷ। ମୋକ୍ଷ ହେଉଛି ଅନ୍ତିମ ପୁରୁଷାର୍ଥ ବା ଚରମ ପୁରୁଷାର୍ଥ। କିନ୍ତୁ ମୋକ୍ଷ ପାଇବା ପାଇଁ ଆମେ ଯଦି ଅର୍ଥକୁ ତ୍ୟାଗ କରିଦେବା, ଧର୍ମକୁ କେବଳ ଧରି ରଖିବା, ତାହେଲେ ମୋକ୍ଷ ପାଇପାରିବା ନାହିଁ। ଉଦାହରଣ ସ୍ୱରୂପ, ଯଦି ଆମର ମୋକ୍ଷ ପାଇବା ପାଇଁ ଆମର କର୍ମ କରିବାକୁ ପଡ଼ିବ, ଯଜ୍ଞେନ ଯଜ୍ଞମୟଜନ୍ତ ଦେବାହା ତାନି ଧର୍ମାଣି ପ୍ରଥମାନି ଆସନ। ଯଜ୍ଞ କରିକି ଦେବତାମାନଙ୍କୁ ଆହ୍ୱାନ କଲେ ଆମ ସ୍ୱର୍ଗ ପ୍ରାପ୍ତି ହେବ ବୋଲି ବେଦ କହୁଛନ୍ତି। ତେଣୁ ବେଦର ମନ୍ତ୍ରକୁ ଆମେ କରିବା, ଯଜ୍ଞ କରିବା। ଯଜ୍ଞ ପାଇଁ ପଇସା ଦରକାର, ଯଜ୍ଞ ପାଇଁ ସାଧନ ଦରକାର, ଯଜ୍ଞର ସାମଗ୍ରୀ ଦରକାର। କୋଉଠୁ ତାକୁ ଆଣିବା? ଜଣେ ଗରିବ ଲୋକଟିଏ ଯିଏ, ସିଏ କହିବ ମୁଁ ଯଜ୍ଞ କରିବି। ସେତେବେଳେ ଗରିବ ଲୋକମାନେ ଯଜ୍ଞ କରିପାରୁନଥିଲେ, ରାଜାମାନେ ହିଁ ଯଜ୍ଞ କରୁଥିଲେ। ରାଜସୂୟ ହଉ, ଅଶ୍ୱମେଧ ହଉ, ଯାହା ବି ଯଜ୍ଞ ଯଦି କରିବା ଆମେ ଦେଖିବା, କେବଳ ରାଜାମାନଙ୍କର ସେଇଟା ଥିଲା କର୍ତ୍ତବ୍ୟ, ସେମାନେ କରିପାରୁଥିଲେ, କ୍ଷତ୍ରିୟମାନେ, କାରଣ ତାଙ୍କ ପାଖରେ ଧନ ଥିଲା, ତାଙ୍କ ପାଖରେ ସମ୍ପତ୍ତି ଥିଲା। ତେଣୁ ସେମାନେ ଯେତେବେଳେ ପୁରୁଷାର୍ଥ ଚିନ୍ତା କରୁଥିଲେ, ତେଣୁ ସେଇ ଅର୍ଥକୁ ନେଇକି ଧର୍ମ କରୁଥିଲେ, ଅର୍ଥକୁ ନେଇକି ପୁରୁଷାର୍ଥକୁ, ଚରମ ପୁରୁଷାର୍ଥ, ଅନ୍ତିମ ପୁରୁଷାର୍ଥକୁ ପ୍ରାପ୍ତି ପାଇଁ ସେମାନେ ଯାଉଥିଲେ। ତେଣୁ ବର୍ତ୍ତମାନ ଯୁଗରେ ମଧ୍ୟ ଆମେ ଯଦି ଗୋଟେ ସାଇକେଲ ଚଢ଼ୁଥିଲେ, ପୂର୍ବ 50 ବର୍ଷ ତଳେ ସାଇକେଲ ସମସ୍ତଙ୍କର ଆମର ଥିଲା ଆକାଂକ୍ଷା ଯେ ଆମେ ସାଇକେଲ ଚଢ଼ିକି ଯିବା। କିନ୍ତୁ ବର୍ତ୍ତମାନ ଯଦି କୁହାଯିବ ଯେ ପୁଅକୁ ଆମେ ଦେବା ଆମ ଘରେ ସାଇକେଲଟିଏ, ବାପା ନେ, ତୁ ଯାଇକି ତୁ ସ୍କୁଲ ଯା କି ତୁ କୋଉଥିରେ ଯାଉଛୁ ଯା, ସିଏ ଜମା ଗ୍ରହଣ କରିବ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଜଣେ ଅଫିସକି ଯାଉଛି, ସେତେବେଳେ ସାଇକେଲଟା ବହୁତ ମଧ୍ୟ ବହୁତ ବଡ଼ କଥା ଥିଲା। ଏବେ ତାକୁ ଯଦି ସ୍କୁଟରଟିଏ, ମୋଟର ସାଇକେଲଟିଏ ନଦିଅ, କାରଟିଏ ବର୍ତ୍ତମାନ ଦରକାର ହେଲାଣି। ତେଣୁ ସେ କାରରେ ନଗଲେ ସେ ବି ଯିବେନି, ଏଇଭଳି ପ୍ରକାର କଥା। ତେଣୁ ଆମକୁ ଧନ ଅର୍ଜନ କରିବାକୁ ପଡ଼ିବ, ପ୍ରଥମେ ଅର୍ଥ, ତାପରେ ଧର୍ମ, ତାପରେ ଯାଇକି ପୁରୁଷାର୍ଥକୁ ଯିବାକୁ ପଡ଼ିବ। ତେଣୁ ଆଜିର ସମାଜରେ ଏଗୁଡ଼ିକ ଯଥାର୍ଥ ଅଛି।
ଅର୍ଥର ଆବଶ୍ୟକତା ଅଛି।
ଚାରି ପୁରୁଷାର୍ଥ କଥା ସେ କହିଲେ, ଧର୍ମ, ଅର୍ଥ, କାମ, ମୋକ୍ଷ ବୋଲିକି। ମୁଁ ସେଇଠି ହିଁ କଥାଟି ରହିଛି। ପ୍ରଥମେ ହେଲା ଧର୍ମ, ତାପରେ ହେଲା ଅର୍ଥ। ସେଠି ଲେଖା ହେଇନି ଯେ ଅର୍ଥର ଲୋଭ ବୋଲି। ଅର୍ଥଟା ନିତାନ୍ତ ଦରକାର, ସନ୍ନ୍ୟାସୀ କେବେ ମନା କରୁନାହିଁ। ଅର୍ଥଟା ନିତାନ୍ତ ଦରକାର।
ଅର୍ଥଶାସ୍ତ୍ର କହୁଛନ୍ତି।
ଠିକ ଅଛି, ଅର୍ଥ ଦରକାର ବା ସମ୍ପତ୍ତି ଦରକାର, କିନ୍ତୁ ସମ୍ପତ୍ତିର ଲୋଭ ଦରକାର ନାହିଁ।
ଦରକାର। ଦରକାର।
ଠିକ ଅଛି, ସମୟ ସରୁଛି, ଆପଣ ଶେଷ ସିଦ୍ଧାନ୍ତ କ'ଣ କହିବେ?
ମୁଁ ଏଇଠି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରକୁ ମୁଁ ଯିବି।
10 ସେକେଣ୍ଡ।
କୌଟିଲ୍ୟ ଅର୍ଥଶାସ୍ତ୍ର କହୁଛନ୍ତି, ସେ ଅର୍ଥଶାସ୍ତ୍ର ଲେଖିଛନ୍ତି, ଇକୋନୋମିକ ସେଇଟା ହେଉଛି ପଲିସି ଆମର, foreign policy, economic policy, political policy, ସବୁ ପଲିସି ସେଥିରେ ଆମର ସବୁ ରହିଛି। ସେଥିରେ ଅର୍ଥ ଉପାର୍ଜନ କରିବା, ଗୋଟେ ଦେଶ କିଭଳି ଭାବରେ ରଜା ନିଜ ସ୍ୱାଧୀନ ହେଇପାରିବ ଏବଂ ସେ ଗଣତନ୍ତ୍ର କେମିତି ଶାସନ କରିପାରିବ, ଅଜେୟ ହେଇପାରିବ। ସିଏ କହୁଛନ୍ତି ଯଦି ରାଜାଙ୍କର ଅର୍ଥ ଥିବ, ତାହେଲେ ସେ ନିଶ୍ଚିତ ଭାବରେ ନିଶ୍ଚୟ ପରାଜୟ କେବେ ସ୍ୱୀକାର କରିବ ନାହିଁ, ସବୁବେଳେ ଜୟଯୁକ୍ତ ହେଇକି ରହିବ। ତେଣୁ ଅର୍ଥ ମୂଳ, ଅର୍ଥ ହିଁ ଧର୍ମ ମୂଳମ।
ଠିକ ଅଛି, ଆପଣଙ୍କ କଥା ଯାହା ହଁ, ଆପଣ ଯାହା କହିଲେ ତାର ଅର୍ଥ ହଉଛି ଧନବାନ ହବା ଉଚିତ, ଧନବାନ ହବା ଉଚିତ, କେହି ମନା କରୁନାହାନ୍ତି।
କିନ୍ତୁ ଅନ୍ୟାୟ ଉପରେ ନୁହେଁ।
ଅନ୍ୟାୟ ଅର୍ଜିତରେ ଲୋଭରେ ପଡି ଧନବାନ ହବା ଉଚିତ ନୁହେଁ।
ସମାଜରେ ନିଜକୁ ପ୍ରତିଷ୍ଠାବାନ ରୂପେ ପରିଚିତ କରିବା ପାଇଁ ଧନର ଯେ ଆବଶ୍ୟକତା ନାହିଁ ବା ଧନକୁ ଅସ୍ୱୀକାର କରାଯାଇ ନପାରେ, ଏ କଥା ମୁଁ କହୁନାହିଁ। ଧନର ନିତାନ୍ତ ଆବଶ୍ୟକତା ଅଛି, କିନ୍ତୁ ଧନ ପଛରେ ଗୋଡ଼େଇ ବା ଧନ ରୋଜଗାର କରିବା ପାଇଁ ନିଜ ବାପା ମାଆଙ୍କୁ ପର କରିବା, ସମାଜରେ ନାନା ପ୍ରକାର ଅନ୍ୟାୟ ଅତ୍ୟାଚାର କରିବା, ଏସବୁ କରି ନିଜର ସମୟକୁ, ନିଜର ଜନ୍ମକୁ ବେକାର କରିବାକୁ ଆମ ଆଧ୍ୟାତ୍ମିକ ଶାସ୍ତ୍ର ପୁରାଣ କେବେ କେବେ ହେଲେ ତାକୁ ସମ୍ମତି ଦେଇନାହାନ୍ତି। ସୁତରାଂ ମଣିଷ ଧନ ଅର୍ଜନ କରୁ, ଧନ ଅର୍ଜନ କଲେ ମୁଁ କେମିତି ଏଠିକି ଆସିଥାନ୍ତି? ଧର୍ମ ଅର୍ଜନ କରୁ, କିନ୍ତୁ ତା ସହିତ ଧର୍ମ ମଧ୍ୟ ଅର୍ଜନ କରୁ। ଧନ ପଛରେ ଗୋଡ଼େଇ ଗୋଡ଼େଇ ବା ଧନ ପଛରେ ବା ଧନର ଲୋଭରେ ପଡ଼ି, ତାକୁ ମାୟା ମରିଚିକା ସିଏ ମୃଗ, ସିଏ ଧନ ପଛରେ ଗୋଡ଼େଇ ଗୋଡ଼େଇ ନିଜ ଜୀବନକୁ ଅକାରଣ ନ କରୁ। ସୁତରାଂ ଧନ ମଣିଷକୁ ଅବନତି ଆଡ଼କୁ ଟାଣି ନିଏ, ଧନର ଲୋଭ।
ଆପଣମାନଙ୍କର ଆଲୋଚନା ପାଇଁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ।
ଓମ୍।
ନମସ୍କାର।
ଆଲୋଚନାର ଶେଷରେ କେବଳ ଏତିକି କୁହାଯାଇପାରିବ, ଧନ ଜୀବନ ପାଇଁ ଆବଶ୍ୟକ। କିନ୍ତୁ ଲୋଭରେ ପଡ଼ି ଧନ ଯୋଗୁଁ ଭାଇକୁ ମାରିଦେବା, ବାପା ମାଆଙ୍କୁ ହତାଦର କରିବା, ସମ୍ପତ୍ତି ଲୋଭରେ ପଡ଼ୋଶୀ ସହିତ କଳିକଜିଆ କରିବା, ସମ୍ପତ୍ତି ଲୋଭରେ ପଡ଼ି ଅନ୍ୟାୟ, ଅନୀତି, ଠକାମି, ଦୁର୍ନୀତିର ଆଶ୍ରା ନେବା, ଏସବୁ ସହଜରେ ଗ୍ରହଣୀୟ ନୁହେଁ। ଏଗୁଡ଼ାକ ଠିକ୍ ବାଟ ନୁହେଁ। ସମାଜରେ ଏଗୁଡ଼ାକ ବର୍ତ୍ତମାନ ବଢ଼ିଯାଇଛି ବୋଲି ଆଜି ଆମେ ଏ ବିଷୟରେ ଆଲୋଚନା କରୁଛେ। ଏହା ହେଉଛି ସବୁଠାରୁ ବଳି ଦୁଃଖର କାରଣ। ତେଣୁ ସମ୍ପତ୍ତି ଯେତେ ଯିଏ ବୁଦ୍ଧିବଳ କୌଶଳ ଖର୍ଚ୍ଚ କରି ଯେତେ ବିଦ୍ୟା ଶିଖିଛ, ତାକୁ ପ୍ରୟୋଗ କରି ରୋଜଗାର କର, କିନ୍ତୁ ତାହା ନ୍ୟାୟପୂର୍ଣ୍ଣ ଭାବରେ ହେଉ, ତାହା ଏପରି ହେଉ ଯେପରିକି ସେଥିରେ ଅନ୍ୟମାନଙ୍କର ସ୍ୱାର୍ଥ ହାନି ହେବ ନାହିଁ। ଆଜି ପାଇଁ ଏତିକି କହି ରହୁଛି। ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ ଆଉ ଗୋଟିଏ ନୂଆ ପ୍ରସଙ୍ଗକୁ ନେଇ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।